ଦିନେ ଦାସିଆ ବାଉରୀ ତା ବାରିରେ ଗୋଟିଏ ନଡ଼ିଆ ହେଇଥିଲା। ସୁନ୍ଦର ନଡ଼ିଆ, ବଡ଼ ନଡ଼ିଆଟେ ହେଇଛି। ସିଏ ମନେ ମନେ ଭାବିଛି ଦାସିଆ ବାଉରୀ, ହେ ମହାବାହୁ, ଏ ନଡ଼ିଆଟି ସୁରୁଖୁରୁରେ ବଢ଼ିଯାଉ ଆଉ ଏ ନଡ଼ିଆଟି ପ୍ରଥମ ପହିଲି ନଡ଼ିଆ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେବୁ ଆଉ ଆପଣଙ୍କୁ ପାଖରେ ନେଇକି ଭୋଗ ଲଗାଇବି। ଏ କଥା ଭାବିଲା ଭିତରେ ସେ ଦିନେ ସେଇ ନଡ଼ିଆକୁ ଜଣେ ପଣ୍ଡା ପୁଅ ଦେଖିଦେଇଛନ୍ତି। ସେ ନଡ଼ିଆଟିକୁ ଦେଖି ସେ ଲୋଭି ଯାଇଛନ୍ତି ଆଉ ଦାସିଆକୁ ଯାଇ କହିଛନ୍ତି, ଆରେ ଦାସିଆ, ଏ ଯେଉଁ ନଡ଼ିଆଟି ତୋର ଗଛରେ ହେଇଛି, ଆଉ କେତେ ପଇସା ନେବୁ? ନହେଲେ ଗୋଟେ ଭଲ ତୋତେ ମୁଁ କିଛି କଉଡ଼ି ଦେବି, ତୁ ସେଇ ନଡ଼ିଆଟି ଦେବୁ, ମୁଁ ପିଠା କରି ଖାଇବି। ଦାସିଆଟି ଗରିବ ଘର ହେଲେ ବି ସେ ଲୋଭ କରିନଥିଲା ଅର୍ଥକୁ। କହିଲା, ନା ନା, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ମୁଁ ଏ ନଡ଼ିଆଟି ରଖିଛି, ମୁଁ କାହାକୁ ଯେତେ ପଇସା ହେଉ ପଛକେ ମୁଁ ଦେବିନି। କାହିଁକିନା ସେତେବେଳେ ଯଦି ଦାସିଆ ବାଉରୀ ସେ ନଡ଼ିଆଟି ଦେଇଦେଇଥାନ୍ତା, ତାହେଲେ 2 ମାସ କି 3 ମାସ ତା ପରିବାରଟି ଶାନ୍ତି ଶୃଙ୍ଖଳାରେ ଚଳିଥାନ୍ତା, ଅର୍ଥର ଅଭାବ ହୋଇନଥାନ୍ତା।